କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026ର ଶୁଭାରମ୍ଭ କରିବେ। ବିଦ୍ୟାଳୟ ପରିଚାଳନା କମିଟି ତଥା ଏସ୍ଏମ୍ସି ଅଭିଭାବକ, ଶିକ୍ଷକ, ସ୍ଥାନୀୟ ପ୍ରତିନିଧି ଏବଂ ଗୋଷ୍ଠୀ ସଦସ୍ୟମାନଙ୍କୁ ଏକାଠି କରି ସହଭାଗିତା ଓ ମିଳିତ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବା ସହ ବିଦ୍ୟାଳୟର ପ୍ରଭାବଶାଳୀ ଯୋଜନାରେ ସହାୟକ ହୋଇଥାଏ। ଜାତୀୟ ଶିକ୍ଷାନୀତି 2020ର ପରିକଳ୍ପନା ଅନୁଯାୟୀ ଏହି ଏସ୍ଏମ୍ସି ମାର୍ଗଦର୍ଶିକାର ଲକ୍ଷ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ ସହଭାଗିତା ଏବଂ ସ୍ଥାନୀୟ ପ୍ରଶାସନକୁ ସୁଦୃଢ଼ କରିବା। ଏହା ବାଳବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନାରେ ସମ୍ପୃକ୍ତ ଗୋଷ୍ଠୀକୁ ସାମିଲ କରିବା ସହ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ବୃଦ୍ଧି କରି ଶିକ୍ଷାଦାନ ପ୍ରକ୍ରିୟାରେ ଉନ୍ନତି ଆଣିବ। ବିକଶିତ ଭାରତର ସଂକଳ୍ପ ଅନୁଯାୟୀ ଏକ ସହଭାଗିତାମୂଳକ, ନ୍ୟାୟସଙ୍ଗତ ଏବଂ ଭବିଷ୍ୟତ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026ର ଶୁଭାରମ୍ଭ କରିବେ। ବିଦ୍ୟାଳୟ ପରିଚାଳନା କମିଟି ତଥା ଏସ୍ଏମ୍ସି ଅଭିଭାବକ, ଶିକ୍ଷକ, ସ୍ଥାନୀୟ ପ୍ରତିନିଧି ଏବଂ ଗୋଷ୍ଠୀ ସଦସ୍ୟମାନଙ୍କୁ ଏକାଠି କରି ସହଭାଗିତା ଓ ମିଳିତ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବା ସହ ବିଦ୍ୟାଳୟର ପ୍ରଭାବଶାଳୀ ଯୋଜନାରେ ସହାୟକ ହୋଇଥାଏ। ଜାତୀୟ ଶିକ୍ଷାନୀତି 2020ର ପରିକଳ୍ପନା ଅନୁଯାୟୀ ଏହି ଏସ୍ଏମ୍ସି ମାର୍ଗଦର୍ଶିକାର ଲକ୍ଷ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ ସହଭାଗିତା ଏବଂ ସ୍ଥାନୀୟ ପ୍ରଶାସନକୁ ସୁଦୃଢ଼ କରିବା। ଏହା ବାଳବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନାରେ ସମ୍ପୃକ୍ତ ଗୋଷ୍ଠୀକୁ ସାମିଲ କରିବା ସହ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ବୃଦ୍ଧି କରି ଶିକ୍ଷାଦାନ ପ୍ରକ୍ରିୟାରେ ଉନ୍ନତି ଆଣିବ। ବିକଶିତ ଭାରତର ସଂକଳ୍ପ ଅନୁଯାୟୀ ଏକ ସହଭାଗିତାମୂଳକ, ନ୍ୟାୟସଙ୍ଗତ ଏବଂ ଭବିଷ୍ୟତ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026ର ଶୁଭାରମ୍ଭ କରିବେ। ବିଦ୍ୟାଳୟ ପରିଚାଳନା କମିଟି ତଥା ଏସ୍ଏମ୍ସି ଅଭିଭାବକ, ଶିକ୍ଷକ, ସ୍ଥାନୀୟ ପ୍ରତିନିଧି ଏବଂ ଗୋଷ୍ଠୀ ସଦସ୍ୟମାନଙ୍କୁ ଏକାଠି କରି ସହଭାଗିତା ଓ ମିଳିତ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବା ସହ ବିଦ୍ୟାଳୟର ପ୍ରଭାବଶାଳୀ ଯୋଜନାରେ ସହାୟକ ହୋଇଥାଏ। ଜାତୀୟ ଶିକ୍ଷାନୀତି 2020ର ପରିକଳ୍ପନା ଅନୁଯାୟୀ ଏହି ଏସ୍ଏମ୍ସି ମାର୍ଗଦର୍ଶିକାର ଲକ୍ଷ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ ସହଭାଗିତା ଏବଂ ସ୍ଥାନୀୟ ପ୍ରଶାସନକୁ ସୁଦୃଢ଼ କରିବା। ଏହା ବାଳବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନାରେ ସମ୍ପୃକ୍ତ ଗୋଷ୍ଠୀକୁ ସାମିଲ କରିବା ସହ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ବୃଦ୍ଧି କରି ଶିକ୍ଷାଦାନ ପ୍ରକ୍ରିୟାରେ ଉନ୍ନତି ଆଣିବ। ବିକଶିତ ଭାରତର ସଂକଳ୍ପ ଅନୁଯାୟୀ ଏକ ସହଭାଗିତାମୂଳକ, ନ୍ୟାୟସଙ୍ଗତ ଏବଂ ଭବିଷ୍ୟତ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।